ଦୀର୍ଘ ଦିନରୁ ଚାଲିଥିବା ନୟାଗଡ଼ ଜିଲ୍ଲା ସଦର ମହକୁମାରେ ଭେଷଜ ମେଡିକାଲ କଲେଜ ଦାବି ଏବଂ ଓଡ଼ିଶା ବଜେଟ୍ 2026-27ରେ ନୟାଗଡ଼ରେ ହୋମିଓପାଥିକ ମେଡିକାଲ କଲେଜ ପ୍ରତିଷ୍ଠା ହେବା ନେଇ ଘୋଷଣା ସମ୍ବନ୍ଧେ ନୟାଗଡ଼ ଫାଉଣ୍ଡେସନ ତଥା ନୟାଗଡ଼ ସଚେତନ ନାଗରିକଙ୍କ ପକ୍ଷରୁ ନୟାଗଡ଼ରେ 12 ଘଣ୍ଟିଆ ବଜାର ବନ୍ଦ ଡାକରା ଦିଆଯାଇଛି। ସୂଚନା ଅନୁସାରେ, ସରକାରଙ୍କ ପକ୍ଷରୁ ହୋମିଓପାଥିକ ମେଡିକାଲ କଲେଜ ପ୍ରତିଷ୍ଠା ଘୋଷଣା କରିବା ଭଲ କଥା, କିନ୍ତୁ ନୟାଗଡ଼ ସଦର ମହକୁମାରେ ଭେଷଜ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ଗତକାଲି ବି ଥିଲା, ଆଜି ବି ଅଛି ଓ ଆଗାମୀ ଦିନରେ ବି ରହିବ। ତେଣୁ ଏହି ନୟାଗଡ଼ିଆଙ୍କ ହକ୍ ତଥା ଦାବିକୁ ତ୍ୱରାନ୍ୱିତ କରିବା ପାଇଁ ସକାଳ 6 ଘଟିକା ଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ 12 ଘଣ୍ଟିଆ ନୟାଗଡ଼ ବଜାର ବନ୍ଦ ଡାକରା ଦିଆଯାଇଛି। ତା ସହିତ ଅପରାହ୍ନ 1 ଘଟିକା ସମୟରେ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ପ୍ରତିବାଦ ସଭା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯିବ। ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଚାଲୁଥିବାରୁ କୌଣସି ପ୍ରକାରର ଯାନବାହନ ଚଳାଚଳ ବନ୍ଦ କରାନଯିବା ପାଇଁ ସଂଗଠନ ତରଫରୁ ପ୍ରତିଷ୍ଠାତା ଶେଖ ଅବଦୁଲ ସୂଚନା ଦେଇଥିବା ବେଳେ, ବନ୍ଦ ଡାକରାରେ ପ୍ରତିଷ୍ଠାତାଙ୍କ ସମେତ ଉପଦେଷ୍ଟା ପ୍ରମୋଦ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ମନୋଜ କୁମାର ସାହୁ, ବରିଷ୍ଠ ସାମ୍ବାଦିକ ବୈଦ୍ୟଭୂଷଣ ମହାପାତ୍ର, ସମାଜସେବୀ ଶ୍ରୀଧର ପ୍ରଧାନ, ଶାନ୍ତନୁ ବିଶୋଇ, ସଂଗଠନର ସଂଯୋଜକ ଅମ୍ଳାନ ଅଂଶୁମାନ ସାହୁ, ଜୀବନ ଜ୍ୟୋତିପ୍ରକାଶ ରାଉତ, ଅରବିନ୍ଦ ପାଢ଼ୀ, ରାକେଶ କୁମାର ସେଠ, ଅବଦୁଲ ଆଜିମ ଖାନ, ଓମ୍ ପ୍ରକାଶ ବିଶ୍ୱାଳ, ଅନୁରାଗ ସ୍ୱାଇଁ, ଦୀପଙ୍କର ପ୍ରଧାନ, ଲୋକେଶ କୁମାର ବେହେରା ପ୍ରମୁଖଙ୍କ ସହ ଶତାଧିକ ଫାଉଣ୍ଡେସନର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ନୟାଗଡ଼ ବଜାରକୁ ବନ୍ଦ ସଫଳ କରିଥିଲେ।
ନୟାଗଡ଼ ସଦର ମହକୁମାରେ ଭେଷଜ ମେଡିକାଲ ପ୍ରତିଷ୍ଠା ଦାବିରେ ଆଜି ନୟାଗଡ଼ ଜୟନାରାୟଣ ଫାଉଣ୍ଡେସନ ଏବଂ ନୟାଗଡ଼ ସଚେତନ ନାଗରିକଙ୍କ ପକ୍ଷରୁ ଆଜି ଆନ୍ଦୋଳନ କରାଯାଉଛି। ଏହି ଶୁଭ ମୁହୂର୍ତ୍ତରେ ଆମେ ଅଛୁ ସେ ନୟାଗଡ଼ ବଜାର ଉପରେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଉପଦେଷ୍ଟା ପ୍ରମୋଦ କୁମାର ପଟ୍ଟନାୟକ ମହୋଦୟ। ତାଙ୍କୁ ପଚାରି ବୁଝିବା କ'ଣ ରହିଛି ଆଜି ଆନ୍ଦୋଳନର ଆଭିମୁଖ୍ୟ କ'ଣ ରହିଛି।
ଆନ୍ଦୋଳନ ଆଭିମୁଖ୍ୟ ଏକମାତ୍ର ଯେ ନୟାଗଡ଼ରେ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଉ ତୁରନ୍ତ। ସରକାର ଘୋଷଣା କଲେ 30ଟି ଯାକ ଜିଲ୍ଲାରେ ମେଡିକାଲ କଲେଜ କରାଯିବ, ଏ ପର୍ଯ୍ୟନ୍ତ ନୟାଗଡ଼ କରାଯାଇ ପାରିଲା ନାହିଁ। ଆଜି ଆନ୍ଦୋଳନ ସେଇଥିପାଇଁ, ସରକାରଙ୍କୁ ସଚେତନ କରିବା ପାଇଁ, ସେମାନେ ତାଙ୍କୁ ଚେତାବନୀ ଦେବା ପାଇଁ, ଯଦି ନୟାଗଡ଼ରେ ମେଡିକାଲ କଲେଜ ପ୍ରତିଷ୍ଠା କରା ନଯାଏ ତେବେ ଆନ୍ଦୋଳନ ଆଜି ନାମକୁ ମାତ୍ର ଇଏ ଗୋଟେ ବଜାର ବନ୍ଦ ହେଇଛି। ଆଗାମୀ ଦିନରେ ଜେଲ ଭର ଆନ୍ଦୋଳନ, ଆଇରମାନ ଆନ୍ଦୋଳନ ଏବଂ ଯେଉଁମାନେ ଷଡ଼ଯନ୍ତ୍ର କରି ନୟାଗଡ଼ରେ ମେଡିକାଲ କଲେଜ କରେଇ ଦଉନାହାନ୍ତି ସେମାନଙ୍କୁ ନୟାଗଡ଼ରେ ଭର୍ତ୍ତି କରିଦେବୁ ନାହିଁ, କଳା ପତାକା ପ୍ରଦର୍ଶନ କରିବୁ ଏବଂ ଗାଡ଼ି ଆଗରେ ଶୋଇବୁ।
ତ ଆପଣମାନେ ଶୁଣୁଥିଲେ ଉପଦେଷ୍ଟା ପ୍ରମୋଦ ପଟ୍ଟନାୟକ ମହୋଦୟଙ୍କର କଥା। ଆପଣ ଦେଖନ୍ତୁ, କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖେଇବେ ବଜାର ବନ୍ଦ ଥିବା ବେଳେ ଏଇ ମୁହୂର୍ତ୍ତରେ ଅଛନ୍ତି ମଧ୍ୟ ଆମ ଫାଉଣ୍ଡେସନର ମୁଖ୍ୟ ଯିଏ ଅଛନ୍ତି ଅବଦୁଲ ଆହାଦ ମହୋଦୟ, ତାଙ୍କୁ ପଚାରି ବୁଝିବା ତାଙ୍କ ଯୋଉ ଆଭିମୁଖ୍ୟ ଅଛି, କ'ଣ ରହିଛି ଆଭିମୁଖ୍ୟ।
ଆମର ଗୋଟିଏ ଆଭିମୁଖ୍ୟ, ନୟାଗଡ଼ ଜିଲ୍ଲା ପାଇଁ ଯେଉଁ ଭେଷଜ ମେଡିକାଲ କଲେଜ ଅଛି ତାହା ସଦର ମହକୁମାରେ ଯଥାଶୀଘ୍ର ରାଜ୍ୟ ସରକାର ଘୋଷଣା କରନ୍ତୁ। ନଚେତ୍ ରାଜ୍ୟ ସରକାର ଯେଉଁ ନୟାଗଡ଼ ପ୍ରତି ଅବହେଳିତ ମନୋଭାବ ପୋଷଣ କରୁଛନ୍ତି ଏବଂ ହୋମିଓପାଥିକ ମେଡିକାଲ କଲେଜର ଘୋଷଣା କରିଛନ୍ତି, ହୋମିଓପାଥିକ ହଉ, କେବେ କିଏ ମନା କରୁନାହାନ୍ତି, ନିହାତି ସ୍ୱାଗତ ଯୋଗ୍ୟ। କିନ୍ତୁ ନୟାଗଡ଼ର 14 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ, ସେମାନଙ୍କର ଆଶା ଥିଲା କି ନୟାଗଡ଼ରେ ଏକ ଭେଷଜ ମେଡିକାଲ କଲେଜ ହେବ ଏବଂ ଟ୍ରମା କେୟାର ସେଣ୍ଟର ରହିବ, ଆଇସିୟୁ ରହିବ, ହାର୍ଟ ସର୍ଜରୀ ହେଇପାରିବ, କିଡ଼ନୀ ରୋଗର କିଡ଼ନୀ ପ୍ରତ୍ୟାରୋପଣ ହେଇପାରିବ, ଯାହାକି ବର୍ତ୍ତମାନ ଏ ପର୍ଯ୍ୟନ୍ତ ସରକାର ପଛଘୁଞ୍ଚା ଦେଇ ନୟାଗଡ଼ର ଜିଲ୍ଲାବାସୀଙ୍କ ମନରେ ଗୋଟେ ଅସନ୍ତୋଷର ବାତାବରଣ ସୃଷ୍ଟି କରୁଛନ୍ତି।
ତ ଆପଣ ଶୁଣୁଥିଲେ। ଆଉ ଗୋଟେ କଥା ପଚାରିବି, ଯୋଉ ଲଲିପପ୍ ଦେଖେଇଛନ୍ତି ସରକାର, ଲଲିପପ୍ ଦେଖେଇଛନ୍ତି ଗୋଟେ ହୋମିଓପାଥିକ ମେଡିକାଲ କଲେଜ ପ୍ରତିଷ୍ଠା ହବ, ଏଇଟା କେତେ ଦୂର ଠିକ? ଆଉ ଭେଷଜ ମେଡିକାଲ ପ୍ରତିଷ୍ଠା ହେଲେ କେତେ ଦୂର ଠିକ?
ଆଜ୍ଞା, ଭେଷଜ ମେଡିକାଲ କଲେଜ ନିହାତି ଆବଶ୍ୟକ, କାରଣ ଅସ୍ତ୍ରୋପଚାର ପାଇଁ ନୟାଗଡ଼ର ଲୋକ କୋଉ ଭଳିଆ ପୋକ ମାଛି ଭଳିଆ ପଡ଼ିକି ରହୁଛନ୍ତି, ଭୁବନେଶ୍ୱରରେ ଗଲେ ଜାଣିବେ। ରାତି ଅଧରେ ନୟାଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଗଲେ ଲୋକ କାନ୍ଦୁଛନ୍ତି ଆଜ୍ଞା। ତାଙ୍କର ଡେଭଲପମେଣ୍ଟ ପାଇଁ ବର୍ତ୍ତମାନ ନିହାତି ଭାବରେ ଏଲୋପାଥି ମେଡିକାଲ କଲେଜଟିଏ ଦରକାର।
ତ ଏଇ ବନ୍ଦ ଆନ୍ଦୋଳନ ଆଜି ନୟାଗଡ଼ବାସୀ ଆପଣଙ୍କୁ ସମ୍ମତି ଦେଇଛନ୍ତି, ସଫଳତାର ସହ ମଧ୍ୟ ଆପଣ ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି। ୟାକୁ ନେଇ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ?
ଆଗାମୀ କାର୍ଯ୍ୟକ୍ରମଟା ବହୁତ ଶୀଘ୍ର ୟା ଉପରେ ଯଦି ରାଜ୍ୟ ସରକାର ନ ଶୁଣିଲେ ତାହେଲେ ୟା ପରେ ନୟାଗଡ଼ ପୁରା ବନ୍ଦ ରହିବ, ଅଖଚକ ସବୁ ବନ୍ଦ ରହିବ। ତା ସହିତ ରାଜ୍ୟ ସରକାରଙ୍କର କୌଣସି ପ୍ରତିନିଧିକୁ ନୟାଗଡ଼ ମାଟି ଭିତରେ ପ୍ରବେଶ କରାଇ ଦିଆଯିବ ନାହିଁ, ସମସ୍ତଙ୍କୁ କଳା ପତାକା ଦେଖାଯିବ।
ତ ଆପଣମାନେ ଶୁଣୁଥିଲେ ଜୟନାରାୟଣ ଫାଉଣ୍ଡେସନ ଯେ କାର୍ଯ୍ୟକର୍ତ୍ତା ଥିଲେ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏପରି ମୁହୂର୍ତ୍ତରେ ଆମର ଅଛନ୍ତି ଆଉ ଜଣେ ଆଇନଜୀବୀ ମଧ୍ୟ ଆମ ଗଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରିବି ଯିବା ସେ ତାଙ୍କର କ'ଣ ଆଭିମୁଖ୍ୟ ରହିଛି।
ଦେଖନ୍ତୁ, ସରକାର ଯେଉଁ ପ୍ରତି ଜିଲ୍ଲାରେ ହେଡ଼କ୍ୱାର୍ଟରରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରି ଯେଉଁ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ନୟାଗଡ଼ରେ କ'ଣ ପାଇଁ କରାଯାଉ ନାହିଁ? ଏବଂ ଯେତେବେଳେ ନୟାଗଡ଼ ଜନସାଧାରଣ ଦୀର୍ଘ ଦିନ ଧରି ଦାବି କରୁଛନ୍ତି ଯେ ନୟାଗଡ଼ ଗୋଟେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଉ, ତା ପ୍ରତିବଦଳରେ ଗୋଟେ ହୋମିଓପାଥିକ କଲେଜ ଖୋଲିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ତାକୁ କରନ୍ତୁ, କିଛି ଦୁଃଖ ନାହିଁ। ଯଦି ତାକୁ କରି ମେଡ଼ିକାଲ କଲେଜକୁ ବନ୍ଦ କରିଦେବେ, ସେ ଯେଉଁ ପରିକଳ୍ପନା କରିଛନ୍ତି, ଜନସାଧାରଣ ଆଜି ପ୍ରମାଣିତ କରିଛନ୍ତି ଯେ ନୟାଗଡ଼ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଉ। ଯଦି କୌଣସି ପ୍ରକାର ଭୁଲ ପଦକ୍ଷେପ ସରକାର ନିଅନ୍ତି, ଏ ଜନସାଧାରଣ ଆଗାମୀ ଦିନରେ ଯେଉଁ ଆନ୍ଦୋଳନ କରିବେ, ସେଥିପାଇଁ ପ୍ରଶାସନ ଦାୟୀ ରହିବ ଏବଂ କୌଣସି ନେତାଙ୍କୁ, କୌଣସି କର୍ମଚାରୀଙ୍କୁ, ଅଫିସର କର୍ମଚାରୀଙ୍କୁ ନୟାଗଡ଼ ମାଟିରେ ପୁରେଇ ଦେବୁ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ନୟାଗଡ଼ ମାଟିରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରା ନଯାଇଛି।
ତ ଆପଣମାନେ ଶୁଣୁଥିଲେ ନୟାଗଡ଼ବାସୀଙ୍କର ପ୍ରତିକ୍ରିୟା। ଏହି ଶୁଭ ମୁହୂର୍ତ୍ତରେ ଆପଣମାନେ ଶୁଣୁଥିଲେ। ତ କେବେ ଦେଖିବାକୁ ବାକି ରହିଲା କେବେ ନୟାଗଡ଼ରେ ଏହି ଭେଷଜ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ହେଉଛି। ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।